ଧାନ ଧରି ଧାରଣା। ଟୋକନ ଅବଧି ଥାଇ ମଧ୍ୟ ମଣ୍ଡିରେ ଉଠୁନି ଧାନ। ରାସ୍ତାରେ ଧାନବସ୍ତା_ରଖି_ରାସ୍ତା_ଅବରୋଧ_କଲେ_ଚାଷୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସରସଦା ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ନିର୍ଦ୍ଧାରିତ ତାରିଖର ଟୋକନ ଥାଇ ମଧ୍ୟ ଧାନ ଉଠାଯାଉ ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଧାନବସ୍ତା_ରଖି_ରାସ୍ତା_ଅବରୋଧ କରିବା ସହ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀ। ବର୍ତ୍ତମାନ ଟୋକନ ଅବଧି ଥାଇ ମଧ୍ୟ ମଣ୍ଡିରୁ ଉଠୁନି ଧାନ, ଯାହାକୁ ନେଇ ବର୍ତ୍ତମାନ ଚାଷୀ ଅସନ୍ତୋଷ। ଚିତ୍ର ଆପଣ ଦେଖୁଛନ୍ତି, ଧାନ ବସ୍ତା କିଭଳି ଭାବେ ଲାଇନରେ ରଖିଛନ୍ତି, ତାପରେ ବସି ରହିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଅଜୟ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି।
କଥା ନୁହେଁ, ସେମାନେ କରିବା ପାଇଁ ବାଧ୍ୟ ହେବେ, ଆତ୍ମହତ୍ୟା କରିବେ। ଏଇଟା ସରକାର କ'ଣ ବୁଝୁନାହିଁ? ଆଜି ଯେଉଁମାନେ ଆମ କଥା ବୁଝୁଛନ୍ତି ସେମାନଙ୍କର ଦରମା ଯଦି ବନ୍ଦ ହେଇଯାଏ ସେମାନେ ଷ୍ଟ୍ରାଇକ୍ କରିବେନି? ଆମେ ବାଧ୍ୟ ହେଇ ଶେଷ ସମୟରେ ଆଉ 2 ଦିନ ଅଛି, ସେଇ 2 ଦିନ ଭିତରେ ଆମର ସମସ୍ତ ଧାନ ଉଠିଯାଉ, ଏଇଥିପାଇଁ ଆମେ ରାସ୍ତା ଅବରୋଧ କରିକି ମଣ୍ଡି ଆଗରେ ବସିଛୁ।
ମିଲର ବାଲା ଫେରେଇ ଦେଲା। କାହିଁକି ଫେରେଇ ଦେଲା ନା ଏ ଧାନ ଭଲ ନୁହେଁ, ଏ ମୂଷା ଖାଇଯାଇଛନ୍ତି, ଇଏ ହେଇଯାଇଛନ୍ତି। ଆଉ ମୂଷା ଖାଇବେନି କ'ଣ କରିବେ? 3 ମାସ ହେଲା ଧାନ କଟା ହେଲାଣି, ମୂଷା ଖାଇବେନି, ବର୍ଷା ହେବନି, ଆଉ କ'ଣ ହେବ? କେମିତି ତାକୁ ଆଇତି କରି ରଖିବି 35 କୁଇଣ୍ଟାଲ 75 କୁଇଣ୍ଟାଲ ଧାନକୁ?
ଆଗାମୀ ପଦକ୍ଷେପ କ'ଣ?
ଆଗାମୀ ପଦକ୍ଷେପ ଏଇଆ ଯେ ରହିବ, ଆମର ଯେପର୍ଯ୍ୟନ୍ତ ଧାନ ନ ଉଠିଛି ଆମେ ରାସ୍ତା ଅବରୋଧ କରିକି ରଖିବୁ।
ଅଜୟ ପଣ୍ଡା ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଅଜୟ, ରାସ୍ତାକୁ ଓହ୍ଲାଇଛି ଚାଷୀ, ଧାନବସ୍ତା_ରଖି ବର୍ତ୍ତମାନ ଧାରଣା ଦେଇଛି, ସ୍ଥିତି କଣ ଦେଖୁଛନ୍ତି? କିଛି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେଣି କି ବୁଝାସୁଝା କରିବା ପାଇଁ?
ଦେଖନ୍ତୁ, ଯଦି କହିବା ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ସଂଯୋଗ କରୁଥିବା ରାସ୍ତାର ଯେଉଁ ସରସଦା ଛକ, ଯେଉଁଠି ଶିରିଡ଼ି ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ମଣ୍ଡି ରହିଛି, ସେହି ସ୍ଥାନରେ ହିଁ ରାସ୍ତା ଅବରୋଧ ରହିଛି। ପୋଲିସ ପହଞ୍ଚି ସାରିଛି ଏବଂ ଯୋଗାଣ ବିଭାଗର ଅଧିକାରୀଙ୍କୁ ମଧ୍ୟ ଖବର ଦିଆସରିଛି। ଖୁବ୍ କମ୍ ସମୟ ଭିତରେ ସେମାନେ ପହଞ୍ଚି ଯାଇପାରନ୍ତି। କିନ୍ତୁ ମୁଖ୍ୟ କଥା ହେଲା, ଯେତେବେଳେ ଟୋକନ ଅବଧି ଥିଲା, ଟୋକନ ଯେଉଁ ଧାର୍ଯ୍ୟ ସମୟ ଥିଲା, ତାର ଅବଧି ଯେତେବେଳେ ପୁରିଥିଲା, 15 ଦିନର ପୁଣି ଅଧିକ ମହଲତ ଦିଆଯାଇଥିଲା ଚାଷୀଙ୍କୁ ଏବଂ ତାପରେ ପୁଣି 10 ଦିନ, ମାନେ ସମ୍ପୂର୍ଣ୍ଣ ଭାବରେ ଟୋକନର ଡେଟ୍ରୁ 25 ଦିନ ପର୍ଯ୍ୟନ୍ତ ତାରିଖ ବୃଦ୍ଧି କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଧାନ ଉଠାଯାଇ ପାରୁନାହିଁ। ଯଦି କହିବା ଦୁଇଟି କାରଣ, ଗୋଟିଏ କାରଣ ହେଉଛି ଯେ ମୁଖ୍ୟତଃ ମିଲର୍ସ ମାନେ ଧାନ ନେଉନାହାନ୍ତି ଏବଂ ଅନ୍ୟ ଗୋଟେ କାରଣ ଯେଉଁ ମଣ୍ଡି ବା SSG ଗୁଡ଼ିକ ରହିଛନ୍ତି ବା ଯେଉଁ ସମବାୟ ସମିତି ରହିଛନ୍ତି, ସେମାନଙ୍କ ପାଖରେ ଟାର୍ଗେଟ୍ ନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁମାନଙ୍କର ଟୋକନ ଡେଟ୍ ଅଛି, ଆଇସ୍କାନ୍ ସରିଛି, ସେମାନଙ୍କ ଧାନକୁ ଗୋଟିଏ ଜାଗାରେ ହିଁ ରଖାଯାଇଛି ଏବଂ ବର୍ଷା ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଯେଉଁ ରହିଛି, ଧାନ ନଷ୍ଟ ହୋଇଯିବାର ସମ୍ଭାବନା ଅଛି, ତେଣୁକରି ଅଧିକ ପରିମାଣର କେହି ରଖିପାରୁନାହାନ୍ତି। ଏବଂ ତୃତୀୟ କଥା ହେଉଛି, ଟାର୍ଗେଟ୍ ନଥିଲେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ କିମ୍ବା ସମବାୟ ସମିତି, ସେମାନେ ଧାନ ସଂଗ୍ରହ କରିପାରିବେ ନାହିଁ। କାରଣ ଯଦି ଧାନ ସଂଗ୍ରହ କରନ୍ତି, ନିୟମ ଅନୁଯାୟୀ ଯଦି ସେ ଧାନକୁ କୌଣସି ମିଲର ନ ନେବେ ବା ସରକାର ନ ନେବେ, ତ ସିଏ ମଧ୍ୟ କ୍ଷତି ଭରଣା ହୋଇପାରିବ ନାହିଁ। ତ ଯଦି କୁହାଯାଉଛି ଆଉ ଡେଡ଼ଲାଇନ୍ଟା ସରିବାକୁ ବସିଛି, ମାର୍ଚ୍ଚ ମାସ ପରେ ଆଉ ଧାନ ଉଠିବ ନାହିଁ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି। କାରଣ ଟୋକନ ଯେଉଁ ଅବଧି ଥିଲା, ତାଥରେ 25 ଦିନ ସମୟ ଦେଇ ଦିଆ ସରିଛି, ଅବଧି ବୃଦ୍ଧି ହୋଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଧାନ ଆସୁନାହିଁ। ତେଣୁକରି ତାଙ୍କ ପାଖରେ ବର୍ତ୍ତମାନ ଶେଷ ପଦକ୍ଷେପ ଅଛି ବୋଲି ସେମାନେ କହୁଛନ୍ତି। ଏବଂ ଏବେ ଯେତେବେଳେ ଧାନ ଉଠାଯାଉଛି, ଯେତେବେଳେ FAQ ପ୍ରସଙ୍ଗ କଥା ଆସୁଛି ଯେ FAQର ଧାନ ନାହିଁ, କିନ୍ତୁ ଚାଷୀଙ୍କ କହିବା କଥା ଯେବେଠାରୁ ଧାନ କଟାଗଲାଣି ସେ ପର୍ଯ୍ୟନ୍ତ ଧାନ ବାହାରେ ପଡ଼ିଛି। କାକର ବା ଯେଉଁ ଖରା ଅଧିକ ରହୁଛି, ଯାହାଫଳରେ କି ଧାନ ଅଧିକ ଶୁଖିଲା ହେଇଯାଉଛି। ତା ସହିତ ଯେତେବେଳେ କାଳବୈଶାଖୀର ବର୍ଷା ରହୁଛି, ସେ ସମୟରେ ଆମେ ଦେଖିପାରିବା ଯେ ଯେତେବେଳେ କାଳବୈଶାଖୀର ବର୍ଷା ହେଉଛି, ତ ଧାନର ମଏଶ୍ଚର ବଢ଼ୁଛି ଏବଂ ତା ସହିତ ଅନେକ ଜାଗାରେ ଧାନ ଗଜା ହେବାର ବି ସମ୍ଭାବନା ଅଛି। ଆଉ ସବୁଠାରୁ ମୁଖ୍ୟ କଥା, ଯେଉଁମାନଙ୍କର ଟୋକନ ଅବଧି ଅଛି, ଆଇସ୍କାନ୍ ସରିଛି, ସେମାନେ ସିନା ମଣ୍ଡିରେ ରଖିସାରିଛନ୍ତି, କିନ୍ତୁ ଯେଉଁମାନେ ଦେଇନାହାନ୍ତି ସେମାନେ ନିଜ ତତ୍ତ୍ୱାବଧାନରେ ରଖିଛନ୍ତି। କିନ୍ତୁ ଯେତେବେଳେ ଏତେ ପରିମାଣର ଧାନ ସେମାନେ ଖଳାରେ ରଖିପାରିବେ ନାହିଁ, ତ ସେଇଥିପାଇଁ ବିଭିନ୍ନ ଜାଗାରେ ରଖୁଛନ୍ତି। ଧାନର ଯେଉଁ ମାନ ମଧ୍ୟ ଖରାପ ହେଉଛି। କିନ୍ତୁ ସବୁଠାରୁ ମୁଖ୍ୟ କଥା ଯେଉଁ ମିଲରଙ୍କ ସମସ୍ୟା, ଏ ନେଇକି ମିଲରମାନେ ଯେତେବେଳେ ଧାନ ଉଠାଉନାହାନ୍ତି, ସେତେବେଳେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କଥା କହିବା, ସେବା ସମବାୟ ସମିତି କଥା କହିବା, ତ ସେମାନେ ଧାନ ଉଠାଇ ପାରୁନାହାନ୍ତି। ବା ଯେହେତୁ ଯଦିଓ କହିବା ଯଦି ସେମାନେ ଉଠାଇ ପାରନ୍ତେ, କିନ୍ତୁ ସେମାନଙ୍କ ପାଖରେ ଯେଉଁ ଷ୍ଟକ୍ ପଏଣ୍ଟ ରହିଛି, ଗୋଦାମ ଘର ରହିଛି ଏବଂ ଯେଉଁ ଅସ୍ଥାୟୀ ଭାବରେ ଧାନ ରଖିବା ପାଇଁ ସ୍ଥାନ ହୋଇଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହୋଇସାରିଛି।
ଏବଂ ଅନେକ ସମୟରେ ଯେଉଁ ଧାନ ଉଠାଣ ଦାୟିତ୍ୱରେ ଥିବା ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଧାନ ଉଠାଇବାକୁ ନାରାଜ, କାରଣ ଅଧିକ ଧାନ ଯଦି ସେମାନେ ଉଠାଉଛନ୍ତି ତ କେଉଁ ଜାଗାରେ ରଖିବେ? ଯଦି ବର୍ଷା ହେଉଛି ଧାନର ମାନ ଖରାପ ହେବ, ଧାନ ଗଜା ହେବ। ତ ଇଏ ବିଭିନ୍ନ ଦାବି ରହିଛି। ତ ଇଏ ଦାବିକୁ ଯଦି ଦେଖିବା, ଦାବିକୁ ନେଇକି ବର୍ତ୍ତମାନ ଯେଉଁ ଭଣ୍ଡାରୀ ପୋଖରୀରୁ ଯେଉଁ ଯାଜପୁରକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ରହିଛି ଏବଂ ଭଣ୍ଡାରୀ ପୋଖରୀ ପୋଲିସ ମଧ୍ୟ ପହଞ୍ଚିଛି, ବୁଝାସୁଝା କରୁଛି। କିନ୍ତୁ ସେମାନେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ଯେ ଯେହେତୁ ଆଉ 2 ଦିନ ରହିଛି ମାର୍ଚ୍ଚ ମାସ ସରିବା ପାଇଁ, ତ ସେମାନଙ୍କର ଧାନ ଉଠେଇ ନିଆଯାଉ, ତାପରେ ହିଁ ସେମାନେ ରାସ୍ତାରୋକରୁ ହଟିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କୁହାଯାଉଛି ଯୋଗାଣ ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଅଧିକାରୀ କିମ୍ବା ଅନ୍ୟ କୌଣସି କର୍ମଚାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ କମ୍ ସମୟରେ ପହଞ୍ଚିବେ ବୋଲି ଯାହା ସୂଚନା ମିଳିଛି। ଏବଂ ଆଉ ଗୋଟେ କଥା ଯେ ଯୋଗାଣ ବିଭାଗର ଯେଉଁ ଜିଲ୍ଲା ଯୋଗାଣ ଅଧିକାରୀ ହୁଅନ୍ତୁ, ଯେଉଁ ସ୍ଥାନୀୟ ଯେଉଁମାନେ ସେଇ ବିଭାଗୀୟ ଅଧିକାରୀ ଅଛନ୍ତି, ଯେତେବେଳେ ବି କୌଣସି ଜାଗାରେ ଆନ୍ଦୋଳନ ମୁଣ୍ଡ ଟେକୁଛି, ସମସ୍ତଙ୍କୁ ଗୋଟେ ସ୍ଥାୟୀ ପ୍ରତିଶ୍ରୁତି ଦିଆଯାଉଛି ଏବଂ ପୂର୍ଣ୍ଣ ପ୍ରତିଶ୍ରୁତି ଦିଆଯାଉଛି ଯେ ଧାନ ଖୁବ୍ କମ୍ ଦିନ ମଧ୍ୟରେ ଉଠିବ। କିନ୍ତୁ ଗୋଟେ ପକ୍ଷରେ କହିବା, ପୂର୍ବରୁ ଯଦି ଦେଖିବା ଯେତେବେଳେ ଟୋକନ ତାରିଖ ଥିଲା, ଯଦି ଟୋକନର ତାରିଖ ସରିଯାଉଛି ଯେଉଁ ଅବଧି।
ଓକେ, ଇଏ ପୁରା ସମସ୍ୟା ଦେଖାଦେଇଛି। କଥା ଉଠୁଛି ଏଠି ହେଉଛି ଯେ ସମସ୍ୟାର ସମାଧାନ କିଭଳି କରାଯିବ, ଯେଉଁଭଳି ଭାବେ ଚାଷୀ ବର୍ତ୍ତମାନ ଜିଦ୍ରେ ଅଡ଼ି ବସିଛି ତାକୁ କିଭଳି ବୁଝାଯିବ, ତାର ଧାନ କିଭଳି ଉଠିବ, ପ୍ରାପ୍ୟ ପାଇପାରିବ ଚାଷୀଟେ, ତାକୁ ନେଇ ଯଥାଶୀଘ୍ର ସମାଧାନ ଏଠି କରାଯାଉ। ଧନ୍ୟବାଦ ଅଜୟ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଅଜୟ ରହିଥିଲେ ସିଧାସଳଖ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।